ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜର 7 ମାଇଲ ନିକଟବର୍ତ୍ତୀ ଗୁରିଲ ଗ୍ରାମ ଜଙ୍ଗଲରେ ଆଜି ପୁଣି ଏକ ବାଘର ପାଦଚିହ୍ନ ବନ ବିଭାଗ ଦ୍ୱାରା ଠାବ କରାଯାଇଛି। ଉକ୍ତ ଗ୍ରାମର କମ୍ଭୁ ଗଡ଼ନାୟକ ପାଖ ଜଙ୍ଗଲକୁ ଛେଳି ଚରାଇ ଯାଇଥିବା ବେଳେ ତାଙ୍କର ଛେଳିର ଚିତ୍କାର ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେଠାକୁ ଯାଇ ସେ ବହୁତ ଖୋଜାଖୋଜି ପରେ ମଧ୍ୟ ତାଙ୍କର ଛେଳିକୁ ପାଇନଥିଲେ ଏବଂ ସେଠାରେ ଏକ ବାଘର ପାଦଚିହ୍ନ ଦେଖିବାକୁ ପାଇଥିଲେ। ଭୟଭୀତ ହୋଇ ସେ ତୁରନ୍ତ ଗ୍ରାମବାସୀଙ୍କୁ ଡାକିଥିଲେ। ଏହାପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି। କିଛିଦିନ ତଳେ ନିକଟସ୍ଥ ବରିହାଗଡ଼ି ଗ୍ରାମରେ ଏକ କଲରା ପତରିଆ ବାଘର ମୃତଦେହ ମିଳିଥିବା ଘଟଣାର ପରେ ପରେ ପୁଣି ଏବେ ଏକ ବାଘର ସନ୍ଧାନ ମିଳିବା ନେଇ ସ୍ଥାନୀୟ ଗ୍ରାମରେ ଲୋକଙ୍କୁ ଆତଙ୍କିତ କରିଛି। ସନ୍ଧ୍ୟା ହେଲେ ଲୋକମାନେ ଭୟରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏନେଇ ବନ ବିଭାଗ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି। ହିନ୍ଦୋଳରୁ ଗୌତମ ମଲ୍ଲିକଙ୍କ ରିପୋର୍ଟ।
ମୋ ଘର ଗୁରିଲ, ମୋ ନାଁ କମ୍ଭୁବର ନାୟକ। ମୁଇଁ ଜଙ୍ଗଲକୁ ଛେଳି ଧରିକିରି 10ଟା ବେଳକୁ ଗଲି। ଗଲା ପରେ ସେଠୁ ଖଣ୍ଡେ ବାଟ ଯାଇଛି, ମୋର ଖାସିଟିଏ ବୋବେଇଲା। ବୋବେଇଲା ପରେ ସେଠୁ ମୁଇଁ ତା ଛେଳି ଆଗ ଆଡ଼ୁ ପଛ ଆଡ଼କୁ ଆସିଲି। ଆସିଲି ଯେ ଯେଉଁମାନେ ବୋବଉଥିଲା ସେମାନଙ୍କୁ ଗଲି, ମୁଁ ସେମାନଙ୍କୁ ଗଲି, ଆଉ ଖାସି ମୋର ବୋବେଇଲାନି କି କିଛି ନି। ସେଠୁ ଏମାନେ ଖୋଜାଖୋଜି କଲି, ଆଉ କୁଆଡ଼େ ଗଲା ପତ୍ତା ପାଇଲିନି। ସେଠୁ ଛେଳି ଆଗ ଆଡ଼େ ଯେଉଁ ମୋର ଆର ଛେଳି ଥିଲେ ଆଗ ଆଡ଼େ ଗଲି। ଆଗ ଆଡ଼େ ଗଲି, ଯେତେ ପ୍ରକାର ଆଉ ଡାକିଲି ବୋବେଇଲାନି କିଛି ନି। ଛେଳି ମୋର ପଦାକୁ ବାହାରକେଇଲି। ବାହାରକେଇକିରି ଧରିକିରି ହାଡ଼େ ଗଲି, ବୈଶବନ୍ଧା ଆଡ଼େ ଗଲି। ସେଠୁ ବୈଶବନ୍ଧା ଆଡ଼େ ଯେତେ ପ୍ରକାର ଡାକିଲି, ଆଉ ଦୁଇଟା ଛେଳି ପଛ ଆଡ଼େ ଥିଲେ ଗଲେ, ଆଉ ହେ ଖାସିଟି ଆଉ ଜମା ଗଲାନି। ସେଠୁ ମୁଇଁ ଯେତେବେଳେ ଖୋଜାଖୋଜି ଚାରିଆଡ଼ୁ କଲି, ଆଉ କେଣସିଆଡ଼େ ପାଇଲିନି। ସେଠୁ ଠାଙ୍କରେ ଦେଖିଲି ଯେ ବାଘ ମଡ଼ା ପଡ଼ିଛି। ଯେଉଁମାନେ ଚରଉଥିଲି ସେମାନେ ବାଘ ମଡ଼ା ପଡ଼ିଛି। ସେଠୁ ବାଘ ମଡ଼ା ପଡ଼ିଛି ବୋଲି ମୁଇଁ ଡରିକିରି ଆଉ କଣସିଆଡ଼େ ଆଉ ନ ଯାଇକିରି ଆଉ ଘରକୁ ଫେରି ଆଇଲି। ମୋର ଛେଳିଟି ହଜିଯାଇଛି, ଆଉ ମୁଇଁ ତ ଟିକେ ଅନୁରୋଧ କରି କହୁଛି, ଆମ ଗ୍ରାମର କାହାରି କିଛି ଅସୁବିଧା ନ ହଉ।